ମଥୁରାଗଡ଼ରେ ପଦାର୍ପଣ କରିଥିବାରୁ ମଥୁରାଗଡ଼ବାସୀ ତଥା ମହାରାଜାଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
ମୋ ମଥୁରାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ନାହିଁ। ମୋ ପ୍ରଜାମାନଙ୍କର ଡିମାଣ୍ଡ ଅଛି ଏଠି ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର କୋଉଦିନ ପ୍ରତିଷ୍ଠିତ କରିବେ। ଆଉ ତାର ଅବହେଳାର ଶିକାର ମୁଁ ନିଜେ ହୋଇଛି। ମୋ ଭଉଣୀ ଦେବକୀ ଆଜି ଯଦି ଡାକ୍ତରଖାନା ଥାନ୍ତା, 8ଟା ଛୁଆ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ଫ୍ୟାମିଲି ପ୍ଲାନିଂ କରି ଗୋଟିଏ କି ଦୁଇଟା ସନ୍ତାନରେ ବ୍ରେକ୍ ଲାଗିଥାନ୍ତା। ତମରି ଅବହେଳା ଯୋଗୁଁ ଆଜି 8 8ଟା ସନ୍ତାନ ହତ୍ୟା କରିବାକୁ ପଡ଼ିଛି ମତେ। ଆପଣ ପ୍ରତିଶ୍ରୁତି ଦିଅନ୍ତୁ, କୋଉଦିନ ଡାକ୍ତରଖାନା ଖୋଲା ହେବ ମୋ ମଥୁରାଗଡ଼ରେ?
ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ଏବଂ ଆମେ ଆଗଲପୁର ସିଏଚସିରେ ଗୋଟେ ଗାଇନିକ ଡକ୍ଟରର ବ୍ୟବସ୍ଥା କରିଛୁ ମଧ୍ୟ। ମହାରାଜ, ନିଶ୍ଚିତ ଭାବରେ ଫ୍ୟାମିଲି ପ୍ଲାନିଂ ଅପରେସନ କରିବା ପାଇଁ ସୁବ୍ୟବସ୍ଥା କରାହବ।
ଜୋରଦାର ତାଳି ପ୍ରଭୁମାନଙ୍କୁ ଲାଗେ। ଆଉ ଆମ ପ୍ରଜାମାନଙ୍କ ତରଫରୁ ଏଇଟା ଦାବିପତ୍ର ତ ନୁହେଁ, ଅନୁରୋଧ। ଏଇଠି ଗୋଟିଏ ହସ୍ପିଟାଲର ନିତାନ୍ତ ଜରୁରୀ ଅଛି, ଆଉ ମୁଁ ସେ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରୁଛି।
ମହାରାଜ।
ଆସନ ଅଳଙ୍କୃତ କରନ୍ତୁ।